ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇମିଗ୍ରେସନ ପଲିସିକୁ ନେଇ ଚିନ୍ତାରେ ଭାରତୀୟ। ତେବେ ଆମେରିକାରେ ରହୁଥିବା ଭାରତୀୟମାନେ ଚିନ୍ତିତ ହୋଇପଡ଼ିଛନ୍ତି, କାରଣ ଇମିଗ୍ରେସନ ପଲିସିକୁ କଡ଼ାକଡ଼ି କରିବାକୁ ସେ ଘୋଷଣା କରିଛନ୍ତି। ବିଶେଷ କରି ନାଚୁରାଲ ସିଟିଜେନସିପ୍ ମିଳିବନି ବୋଲି ସେ ନିର୍ବାଚନ ବେଳେ ପ୍ରଚାର କରିଥିଲେ ଏବଂ କହିଥିଲେ ଯେ ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ ଏହାକୁ ସେ ବାତିଲ କରିବେ। ଏବର ନିୟମ ଅନୁସାରେ ଆମେରିକାରେ ଯେଉଁ ଭାରତୀୟ ରହୁଛନ୍ତି, ସେମାନଙ୍କର ପୁଅ ଝିଅ ଆମେରିକାରେ ଜନ୍ମ ହେଲେ ସେମାନେ ସ୍ୱାଭାବିକ ଭାବେ ଆମେରିକାର ନାଗରିକ ହୁଅନ୍ତି। ତେବେ ଆପେ ଆପେ ସେହି ପିଲାଙ୍କୁ ଆମେରିକାର ନାଗରିକତ୍ୱ ମିଳିଯାଏ। ଟ୍ରମ୍ପ ଘୋଷଣା କରିଛନ୍ତି, କିନ୍ତୁ ଏବେ ଆଉ ସେପରି ହେବ ନାହିଁ। ବାପା କିମ୍ବା ମାଙ୍କ ମଧ୍ୟରୁ ଜଣେ ଆମେରିକାର ନାଗରିକ ହୋଇଥିଲେ ହିଁ ପିଲାକୁ ଆମେରିକାର ସିଟିଜେନସିପ୍ ମିଳିବ। ଏହାକୁ ନେଇ ସେଠାରେ ରହୁଥିବା ଭାରତୀୟଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। ତାଛଡ଼ା ଆମେରିକାରେ ଏବେ ବି ବହୁତ ଭାରତୀୟ ବେଆଇନ ଭାବେ ରହୁଛନ୍ତି। ତେବେ ଟ୍ରମ୍ପଙ୍କର ଇମିଗ୍ରେସନ ପଲିସିକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି, ଚିନ୍ତାରେ ପଡ଼ିଛନ୍ତି ଭାରତୀୟ, କାରଣ ଆମେରିକାରେ ରହୁଥିବା ଭାରତୀୟମାନଙ୍କୁ ଏବେ ସିଟିଜେନସିପ୍ ମିଳିବ ନାହିଁ। ସେମାନଙ୍କ ପିଲାଙ୍କୁ ସେଠାରେ ସିଟିଜେନସିପ୍ ମିଳିବା ନେଇ ଚିନ୍ତା ପ୍ରକଟ କରିଛନ୍ତି।